ଓଭର ହେଡ ପାଣି ଟାଙ୍କି ନିର୍ମାଣ ସରିଛି, ବର୍ଷେ ବିତିଗଲାଣି, ହେଲେ ଲୋକଙ୍କୁ ପିଇବା ପାଣି ଟୋପେ ମିଳୁନାହିଁ। ସରକାର ଏକ ବର୍ଷ ହେବ ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗ ପକ୍ଷରୁ ବସୁଧା ଯୋଜନାର 98,34,000 ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ କରିଛନ୍ତି ଓଭରହେଡ୍ ପାଣି ଟାଙ୍କି। ହେଲେ ଲୋକେ ସେଥିରୁ ପାଣି ଟୋପେ ପାଉନାହାନ୍ତି। ସରକାର ପାଇପ୍ ଯୋଗେ ଘରେ ଘରେ ପିଇବା ପାଣି ପହଞ୍ଚାଇବା ଉଦ୍ଦେଶ୍ୟରେ କଟକ ଜିଲ୍ଲା ନିଆଳି ବ୍ଲକ ଏରଞ୍ଚ ପଞ୍ଚାୟତର ମାଗୁରାକୁଦା ଗାଁରେ ନିର୍ମାଣ କରିଛନ୍ତି ପାନୀୟ ଜଳ ପ୍ରକଳ୍ପ। ଟାଙ୍କି ନିର୍ମାଣ ହେବାର ଏକ ବର୍ଷ ପୂରିଲାଣି। ବର୍ଷରେ ପାଇପ୍ ବିଛା ସରିଥିଲେ ସୁଦ୍ଧା କେଉଁଠି ଷ୍ଟାଣ୍ଡ ପୋଷ୍ଟ ଲାଗିଛି ତ ଆଉ କେଉଁଠି ପାଇପ୍ ଗାଁ ଦାଣ୍ଡରେ ପଡ଼ିଛି, ହେଲେ ଲୋକେ ପାଣି ମୁନ୍ଦେ ପାଇ ପାରୁନାହାନ୍ତି। ଏଠାରେ ନିମ୍ନମାନର ପାଇପ୍ ବିଛାଯାଇ ଠିକାଦାର ଓ ଯନ୍ତ୍ରୀଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଯୋଗୁଁ ଲକ୍ଷ ଲକ୍ଷ ଟଙ୍କା ଚଳୁ କରୁଥିବା ଯୋଗୁଁ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଏଠାରେ ପ୍ରହସନର ପରିଣତି ହୋଇଛି ବୋଲି ଗାଁ ଲୋକଙ୍କ ଅଭିଯୋଗ। ସେପଟେ ଟାଙ୍କି ନିର୍ମାଣ ହୋଇଥିବା ପରିସରରେ ଅନାବନା ଗଛ ମାଡ଼ି ଜଙ୍ଗଲର ଭ୍ରମ ସୃଷ୍ଟି କରୁଛି। ବର୍ଷା ଦିନେ ବି ମାଗୁରାକୁଦା ଗାଁ ଲୋକେ ବିଶୁଦ୍ଧ ପାଣି ଟୋପେ ନ ପାଇ ବଡ଼ ଦୁଃଖରେ ଜୀବନ କାଟୁଛନ୍ତି। ଲୋକମାନେ ନାଳ ଓ ଗଡ଼ିଆ ପୋଖରୀର ଦୂଷିତ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି। ସରକାରଙ୍କ ଏହି ପାଇପ୍ ଜଳ ଯୋଗାଣ ପ୍ରକଳ୍ପ କାହା ସ୍ୱାର୍ଥ ପାଇଁ ହୋଇଛି ବୋଲି ଏବେ ବିଭିନ୍ନ ମହଲରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସରକାର ଏଥିପ୍ରତି ଦୃଷ୍ଟି ଦେଇ ଉକ୍ତ ଗ୍ରାମକୁ ପାଇପ୍ ଯୋଗେ ତୁରନ୍ତ ବିଶୁଦ୍ଧ ପିଇବା ପାଣି ଯୋଗାଇ ଦେବାକୁ ଗ୍ରାମବାସୀମାନେ ନିବେଦନ କରିଛନ୍ତି। ନଚେତ୍ ଗ୍ରାମବାସୀଙ୍କ ପକ୍ଷରୁ ବ୍ୟାପକ ଜନ ଆନ୍ଦୋଳନ ହେବ ବୋଲି କୁହାଯାଇଛି। Bureau report, New Odisha TV.